ସଲାମ ଭୁବନେଶ୍ୱର, ସଲାମ ଭୁବନେଶ୍ୱର ବହୁତ ବଡ଼ ବଜେଟ୍ର ମୁଭି ହେଉଛି। ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଗତି କରୁଛି। ମୁଁ ଏ ଇଣ୍ଡଷ୍ଟ୍ରିରେ ପାଖାପାଖି 8 ବର୍ଷ ହେଲା ମୁଁ ଅଛି। ତେଣୁ କରିକି ପ୍ରଥମରୁ ହିଁ ମୁଁ କହିଆସୁଛି ଯେ ଯେଉଁ ମୁଭି ମୁଁ କରିବି ସବୁ action basic movie. As a action hero ଭାବରେ ମୁଁ ଏଣ୍ଟ୍ରି କରିବା ପାଇଁ ମୋର ଯେଉଁ ଏମ୍ଟା ଥିଲା, ଆଜି ସକ୍ସେସ୍ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେସିକାଲି ଦେଖିବାକୁ ଗଲେ ଆକ୍ସନ୍ ମୁଭି ତ ଚାଲିବନି। ଆକ୍ସନ୍ ସହିତ ଇମୋସନ୍, ରୋମାଣ୍ଟିକ୍, କମେଡ଼ି ଏସବୁ ଭରପୁର ହେଲେ ମଧ୍ୟ ମୋ ମୁଭିରେ ବେସିକାଲି ହେଭି ଆକ୍ସନ୍ ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ଏବେ ଗୋଟେ ହାଇ ବଜେଟ୍ ମୁଭି ଯିଏକି ସଲାମ ଭୁବନେଶ୍ୱର, ସେଥିରେ ବଡ଼ ଡିରେକ୍ଟର, ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ବଡ଼ ବଜେଟ୍ର ମୁଭି ହେଉଛି। ସ୍ପେଶିଆଲି ଟାଇଟଲ୍ ବି ବହୁତ ଗୋଟେ ହଟ୍ ରଖାହେଇଛି, ଯେଉଁଟାକି ସଲାମ ଭୁବନେଶ୍ୱର। ତେଣୁ କରିକି ମୁଁ ଏ ମୁଭି ପାଇଁ ବହୁତ ବହୁତ ଆଶାବାଦୀ ଅଛି। ଆମର ପ୍ରଡ୍ୟୁସର ପ୍ରସନ୍ନ ଦ୍ୱିବେଦୀ ସାର୍ ଆଣ୍ଡ ସୁଧାକର ବସନ୍ତ ସାର୍ ମୋତେ ଗୋଟେ ରିସ୍କର ସହିତ ଗୋଟେ ହେଭି ଆକ୍ସନ୍ ମୁଭି ରେ ମୋତେ ଚାନ୍ସ ଦେଇଛନ୍ତି ଆଜ୍ ଏ ଆକ୍ସନ୍ ହିରୋ ଭାବରେ। ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖରେ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଭରପୁର ଚେଷ୍ଟା କରିଛି ଆପଣମାନଙ୍କୁ ଖୁସି କରିବା ପାଇଁ। କାରଣ ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଗତି କରୁଛି। 500 କୋଟି ଟଙ୍କାର ଯେତେବେଳେ ମୁଭି ପଡ଼ୁଛି, ଆମର ସେତେବେଳକୁ 50 ଲକ୍ଷ ୟା 60 ଲକ୍ଷ ଟଙ୍କାର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି। ତେଣୁ କରିକି ଆମେ ସେଇ 50 ଲକ୍ଷ ଟଙ୍କାରେ ଭରପୁର ଚେଷ୍ଟା କରୁଛୁ ଆପଣମାନଙ୍କୁ ଖୁସି କରିବା ପାଇଁ। ସମସ୍ତେ ତ ଡେଫିନେଟଲି ନିଜ ମୁଭିକି ଭଲ କହିବେ। ତେଣୁକରି ମୁଁ ଆପଣମାନଙ୍କୁ କେବେ ବି ଭଲ କହିବିନି ମୋ ମୁଭିକି। ଆପଣମାନେ ଆଗ ରିଭ୍ୟୁ ଦେଖନ୍ତୁ, ଆମର ଟ୍ରେଲର୍ ଦେଖନ୍ତୁ, ଆପଣମାନେ ଇନକ୍ୱାରି କରନ୍ତୁ ଏ ମୁଭିର ଆକ୍ଚୁଆଲି କ'ଣ ସତ୍ୟତା ରହିଛି। ଆମର ତ ବଡ଼ ଡିରେକ୍ଟର, ବଡ଼ ମ୍ୟୁଜିସିଆନ୍ ଆଣ୍ଡ ବଡ଼ ବଡ଼ ଆକ୍ଟର ମଧ୍ୟ ଏଥିରେ ସବୁ ଅଭିନୟ କରୁଛନ୍ତି। ତେଣୁକରି ଆମର ଗୋଟେ ନୂଆ ଷ୍ଟୋରି, ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ସମସ୍ତେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି କୁହନ୍ତି, କିନ୍ତୁ ଦେଖିଲା ବେଳକୁ ସବୁ କପି ହେଇଥିବ। କିନ୍ତୁ ଅରୁନ୍ଧତୀ ଦେଖିଥିବେ, ସେଇଟା ଗୋଟେ ନୂଆ ଷ୍ଟୋରି ମୋର। ତେଣୁକରି ମୁଁ ବହୁତ ଆଶାବାଦୀ ଅଛି ଏ ଫିଲ୍ମ ପାଇଁ। ଆପଣମାନେ ହେଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ନଦାତା, ଯିଏକି ଆପଣମାନେ ମୁଭି ଦେଖିଲେ ଗୋଟେ ଡାଇରେକ୍ଟର ହେଉ, ଜଣେ ପ୍ରଡ୍ୟୁସର ହେଉ, ସମଗ୍ର ଆର୍ଟିଷ୍ଟ ହେଉ, ସମସ୍ତେ ବଞ୍ଚିପାରିବେ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ। ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ।